କି କଥା? ନାରୀ ଅଯୁତ।
ଧର୍ମ କଥା ପଡ଼ିଲା କି ମନେ? କୋଉ ଶାସ୍ତ୍ରରେ ଅଛି ଲେଖା? ଲଗାଇନ ଅଗ୍ନି ଅଗ୍ନି ମୟ ଲଙ୍କା। କେତେ କେତେ ନିରୀହ ପ୍ରଜାଏ ମରିଲେ ମରମ। ସେତେବେଳେ କୁଆଡ଼େ ଥିଲା ତୋର ଏ ଧର୍ମ? ଶୁଣରେ ବାନର, ଯୋଉ ସୀତା ପାଇଁ ତୁମ୍ଭ ଆରମ୍ଭ କରି, ଆଜି ତାହାରି ମୃତ୍ୟୁରେ ଲିଭିଯିବ ମହାସଂଗ୍ରାମର ଶେଷ ଦୀପ ଶିଖା। ତେବେ ଡାକ ପାପିନୀ, ଡାକ କନିଷ୍ଠକୁ ରକ୍ଷା କରିବ।
ଓ ମୋହରି ସମ୍ମୁଖରେ କର୍ତ୍ତବ୍ୟ ମାତା ଜାନକୀଙ୍କୁ କରିଗଲା ହତ୍ୟା। ଚତୁର୍ଦିଗ ଦିଶେ ମତେ ଆଜି ଅନ୍ଧକାର। କଣ ମୁଁ କରିବି? କି ସାହସେ ଦେଇ ପ୍ରଭୁଙ୍କୁ ମୁଁ ଆଜି ଏ ଦୁଃସମ୍ବାଦ? ଯାଏ ଯାଏ ଏବେ ପ୍ରଭୁଙ୍କ ନିକଟେ।
ଆର୍ ସୀତା ତ ସିଏ ଥିଲା, ସିଏ ମନ୍ଦୋଦରୀ।
ବତ୍ସ ହନୁମାନ, କି ହେଉଛି ତବ? ମୁଖେ ତବ କାହିଁ ପାଇଁ ବିଷାଦର ଛାୟା, ନୟନରୁ ଝରୁଅଛି ଅଶ୍ରୁ? ଘଟିଛି କି କିଛି ଅଘଟଣ ଆଜି ରଣଭୂମି ମଧ୍ୟେ?
କଣ ଆଉ କହିବି ପ୍ରଭୁ, କଣ ଆଉ କହିବି? ଦୁଷ୍ଟ ଇନ୍ଦ୍ରଜିତ ମାତା ଜାନକୀଙ୍କୁ କରିଅଛି ହତ୍ୟା।
ନା ନା ବତ୍ସ ହନୁ, ଜାନକୀର ହତ୍ୟା କେବେ ନ ହେବ ସମ୍ଭବ। ଅସମ୍ଭବ, ଅସମ୍ଭବ ଏହା। ତୁମେ କଣ ଶୁଣାଇଲ ମତେ? ପ୍ରିୟା ଜାନକୀର ମୃତ୍ୟୁ ହୋଇଛି, ଇନ୍ଦ୍ରଜିତ ତାକୁ ହତ୍ୟା କରିଛି। ନା ବତ୍ସ, ଏହା କେବେ ସମ୍ଭବ ହୁଏ ନା।
ହଁ ପ୍ରଭୁ, ଇନ୍ଦ୍ରଜିତ ମାତା ଜାନକୀଙ୍କୁ ଆଣିଥିଲା ଏହି ରଣଭୂମି ମଧ୍ୟେ। ସେ ମାତାଜୀଙ୍କୁ କରୁଥିଲା ହତ୍ୟା। ମୁଁ ତାକୁ ଦେଖି ବାରମ୍ବାର ମନା କଲା ସତ୍ତ୍ୱେ ନ ମାନିଲା ମୋହରି ଅନୁରୋଧ। କିନ୍ତୁ ସର୍ବଶେଷେ ସେ ତାରି ଖଡ଼ଗରେ ମାତା ଶିରକୁ ଦ୍ୱିଖଣ୍ଡ କରିଦେଇଛି ସେଇ ରଣଭୂମି ମଧ୍ୟେ।
ବତ୍ସ ହନୁ, ତୁମ ଏ ବାକ୍ୟ ମୋତେ ନ ଲାଗେ ବିଶ୍ୱାସ। ଚାଲ ଚାଲ, ଯିବା ଏବେ ରଣାଙ୍ଗନ ମଧ୍ୟେ।
ଚାଲନ୍ତୁ ଚାଲନ୍ତୁ ତେବେ ପ୍ରଭୁ, ମାତା ଜାନକୀ ପଡ଼ିଛନ୍ତି ସେଠାରେ।
ସୀତା, ସୀତା, ଆରେ ତୁମ କଥା ସତ୍ୟ ଅଟେ ବତ୍ସ ହନୁମାନ। ଏଇ ତ ମୋ ପ୍ରାଣ ପ୍ରିୟା ଜାନକୀ। ସୀତା, ଏ ତୁମର କଣ ହେଲା ପ୍ରିୟେ? ଯେଉଁଦିନ ଠାରୁ ପାଇଲି ସନ୍ଧାନ ତୁମର, ସେଇଦିନୁ ଅବିରତ କରୁଛି ପ୍ରଚେଷ୍ଟା ଉଦ୍ଧାର କରିବି ବୋଲି ଲଙ୍କାକୁ ତୁମର। ତୁମର କଣ ହେଲା ପ୍ରିୟେ? ଦିବାକାଳି ଦୀପ ଛୁଇଁ କରିଥିଲ ପଣ, ଜନ୍ମେ ଜନ୍ମେ ପ୍ରତି ଜନ୍ମେ ନ ହୋଇବା ଭିନ୍ନ। ଆଜ କିମ୍ବା ତାହା ଗଲ ଭୁଲି, କିବା ଭରସା ତୁଟିଲା ମୋରି ଉପରେ? କୁହ ପ୍ରିୟେ, କାହିଁକି ସେଦିନ ନ ମାନିବ ମନ ଆସିଲ ସଙ୍ଗତେ ମୋର ଘୋର ଅରଣ୍ୟକୁ? କାହିଁକି ସେଦିନ ଯଦି ମାନି ମୋର ବାକ୍ୟ ରହିଥାନ୍ତ